ବିରାଟ କୋହଲିଙ୍କର 38 ବଲ୍ରୁ ଅପରାଜିତ 69 ରନ୍ ଏବଂ ଦେବଦତ୍ତ ପାଡ଼ିକଲଙ୍କର 26 ବଲ୍ରୁ 61 ରନ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ବିଜୟ ଦେଉଛି। ଫଳରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର ଉଦ୍ଘାଟନୀ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ 201 ରନ୍ କରିଥିଲା। ଜବାବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମାତ୍ର 15.4 ଓଭର ଲକ୍ଷ୍ୟ ହାସଲ କରିଥିଲା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 19ତମ ସଂସ୍କରଣ ଶନିବାରଠାରୁ ଆରମ୍ଭ ହୋଇସାରିଛି। ଉଦ୍ଘାଟନୀ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ସନରାଇଜର୍ସ ହାଇଦ୍ରାବାଦ ଭେଟିଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟିମ୍ର ଅଧିନାୟକ ଇଶାନ କିଶାନ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ସେ 38ଟି ବଲ୍ ଖେଳି 8ଟି ଚୌକା ଏବଂ 5ଟି ଛକା ବଳରେ 80 ରନ୍ ସଂଗ୍ରହ କରିଥିଲେ। ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ହରାଇ 201 ରନ୍ ସଂଗ୍ରହ କରିଥିଲା। ଫଳରେ ବାଙ୍ଗାଲୋର ଇଏ ମ୍ୟାଚ୍ ଜିତିବା ପାଇଁ 202 ରନ୍ର ଲକ୍ଷ୍ୟ ମିଳିଥିଲା। ଟସ୍ ଜିତି ବାଙ୍ଗାଲୋର ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ଫଳରେ ହାଇଦ୍ରାବାଦ ଟିମ୍କୁ ବ୍ୟାଟିଂ କରିବା ପାଇଁ ସୁଯୋଗ ମିଳିଥିଲା। ଅଧିନାୟକ ଇଶାନ କିଶାନ ବ୍ୟତୀତ ହେନରୀ କ୍ଲାସେ ଭଲ ପ୍ରଦର୍ଶନ କରିଥିଲେ। ସେ 22ଟି ବଲ୍ ଖେଳି 31 ରନ୍ ସଂଗ୍ରହ କରିଥିଲେ ଏବଂ ଯେଉଁଥିରେ ସେ 2ଟି ଚୌକା, ଗୋଟିଏ ଛକା ସାମିଲ କରିଥିଲେ। ସେପରି ଅନିକେତ ବର୍ମା ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ସେ 18ଟି ବଲ୍ ଖେଳି 3ଟି ଚୌକା ଏବଂ 4ଟି ଛକା ବଳରେ 43 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ବାଙ୍ଗାଲୋର ଟିମ୍ ଅନ୍ୟ ବ୍ୟାଟରଙ୍କର ପ୍ରଦର୍ଶନ ନିରାଶଜନକ ରହିଥିଲା। ବିରାଟ କୋହଲିଙ୍କର 38 ବଲ୍ରୁ ଅପରାଜିତ 69 ରନ୍ ଏବଂ ଦେବଦତ୍ତ ପାଡ଼ିକଲଙ୍କର 26 ବଲ୍ରୁ 61 ରନ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ବିଜୟ ଦେଉଛି। ଫଳରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର ଉଦ୍ଘାଟନୀ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ 201 ରନ୍ କରିଥିଲା। ଜବାବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମାତ୍ର 15.4 ଓଭର ଲକ୍ଷ୍ୟ ହାସଲ କରିଥିଲା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 19ତମ ସଂସ୍କରଣ ଶନିବାରଠାରୁ ଆରମ୍ଭ ହୋଇସାରିଛି। ଉଦ୍ଘାଟନୀ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ସନରାଇଜର୍ସ ହାଇଦ୍ରାବାଦ ଭେଟିଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟିମ୍ର ଅଧିନାୟକ ଇଶାନ କିଶାନ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ସେ 38ଟି ବଲ୍ ଖେଳି 8ଟି ଚୌକା ଏବଂ 5ଟି ଛକା ବଳରେ 80 ରନ୍ ସଂଗ୍ରହ କରିଥିଲେ। ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ହରାଇ 201 ରନ୍ ସଂଗ୍ରହ କରିଥିଲା। ଫଳରେ ବାଙ୍ଗାଲୋର ଇଏ ମ୍ୟାଚ୍ ଜିତିବା ପାଇଁ 202 ରନ୍ର ଲକ୍ଷ୍ୟ ମିଳିଥିଲା। ଟସ୍ ଜିତି ବାଙ୍ଗାଲୋର ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ଫଳରେ ହାଇଦ୍ରାବାଦ ଟିମ୍କୁ ବ୍ୟାଟିଂ କରିବା ପାଇଁ ସୁଯୋଗ ମିଳିଥିଲା। ଅଧିନାୟକ ଇଶାନ କିଶାନ ବ୍ୟତୀତ ହେନରୀ କ୍ଲାସେ ଭଲ ପ୍ରଦର୍ଶନ କରିଥିଲେ। ସେ 22ଟି ବଲ୍ ଖେଳି 31 ରନ୍ ସଂଗ୍ରହ କରିଥିଲେ ଏବଂ ଯେଉଁଥିରେ ସେ 2ଟି ଚୌକା, ଗୋଟିଏ ଛକା ସାମିଲ କରିଥିଲେ। ସେପରି ଅନିକେତ ବର୍ମା ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ସେ 18ଟି ବଲ୍ ଖେଳି 3ଟି ଚୌକା ଏବଂ 4ଟି ଛକା ବଳରେ 43 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ବାଙ୍ଗାଲୋର ଟିମ୍ ଅନ୍ୟ ବ୍ୟାଟରଙ୍କର ପ୍ରଦର୍ଶନ ନିରାଶଜନକ ରହିଥିଲା।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSEରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.